ମା ରଶ୍ମି ହାତରୁ ଚା ପିଇବା ପାଇଁ କେମିତି ରାଜି ହେଲେ? ଆଉ ଏମିତିରେ ମୋ ସହିତ ଯାହା ହେଇଛି ମୁଁ ତାକୁ ମାନି ନେଇଛି, କିନ୍ତୁ ମୁଁ ଆକାଶକୁ ଯେଉଁ ପ୍ରଶ୍ନ ପଚାରିଛି ସେଇଟା ବି ଭୁଲ ନୁହଁ।
ହଁ ଭୂମି, ତୋ ପ୍ରଶ୍ନ ଏକଦମ ଠିକ। ହେଲେ ତୋ ପ୍ରଶ୍ନର ଉତ୍ତରରୁ ଏଠି କାହାକୁ ବେଶୀ କିଛି ଫରକ ପଡ଼ିବନି, କାହିଁକି ନା ତୋ ସହିତ ଯାହା ହେଇସାରିଛି ସେଥିପାଇଁ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ଆଉ ମତେ ଲାଗୁଛି ଆକାଶ ଆଉ ତୋ ଭିତରେ ବି।
ରଶ୍ମି, ଦିନ ବେଳା ସ୍ୱପ୍ନ ଦେଖିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଆକାଶଙ୍କର ଆଉ ମୋର ସମ୍ପର୍କ କ'ଣ ସେଇଟା ଜାଣିବା ପାଇଁ ତୋର ଷ୍ଟାଣ୍ଡାର୍ଡ଼ ହେଇନି। ଆକାଶ ଆଉ ମୁଁ ଝଗଡ଼ା ଲାଗୁ କି ଏକାଠି ରହୁ କି ଅଲଗା ହଉ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କର ପର୍ସନାଲ ମ୍ୟାଟର। ତୁ ଆମ ଭିତରେ ପଶିବା ପାଇଁ ଚେଷ୍ଟା କରନି।
ହଉ ହଉ, ଠିକ ଅଛି। ହେ, ମୁଁ ତ ବାସ୍ ସେମିତି କହୁଥିଲି। ମା, ଚା ନିଅନ୍ତୁ। ଏଇ ଘରର ନୂଆ ବୋହୂ ହାତରୁ ଆପଣ ଟିକେ ଚା ପିଇବେନି?
ହଁ ହଁ, ଦେ ଦେ।
ମା ରଶ୍ମି ହାତରୁ ଚା ପିଇବା ପାଇଁ କେମିତି ରାଜି ହେଲେ?
ତୋ ହାତରୁ ମୁଁ ଚା ପିଇବି, ମୋର ଏତେ ବି ଖରାପ ଅବସ୍ଥା ଆସିନି, ବୁଝିଲୁ? ଯଦି ଏତେ ତୋର କାମ କରିବାର ଇଚ୍ଛା, ତାହେଲେ ଦେଖ, ଚା ସବୁ ପକେଇ ଦେଇଛି, ଯା ସଫା କର, ଯା କନା ନେଇକି ଆ, ଯା। ଭୂମି, ମା ମୁଁ ଠିକ କଲି ନା?
ହଁ ମା, ଆପଣ ଏକଦମ ଠିକ୍ କଲେ। ଯିଏ ଯେମିତି କରିବ ତାକୁ ସେମିତି ହିଁ ମିଳିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।